ନମସ୍କାର ବିଦ୍ୟାର୍ଥୀଓ, ମୁଁ ଓଡ଼ିଶା ଗୁରୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ବିଶେଷ୍ୟ କ'ଣ ଆଉ କେତେ ପ୍ରକାରର, ତାହା ଆମେ ଜାଣିବା। ଇଏ ହେଉଛି ଆମର ବିଶେଷ୍ୟ। ପ୍ରଥମେ ଜାଣିବା ଆମେ ଯେ ବିଶେଷ୍ୟ କ'ଣ। ବିଶେଷ୍ୟ ହେଉଛି ଯେ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଆଉ ବିଶେଷ୍ୟ ପଦ ହେଉଛି ଆମର ପାଞ୍ଚ ପ୍ରକାର। କ'ଣ କ'ଣ ନା ବିଶେଷ୍ୟ ପଦ ହେଉଛି ନାମ ବା ସଂଜ୍ଞାବାଚକ, ଦୁଇରେ ହେଉଛି ଜାତିବାଚକ, ଆମର ତୃତୀୟରେ ହେଉଛି ବସ୍ତୁବାଚକ, ଚତୁର୍ଥରେ ହେଉଛି ଆମର ଗୁଣବାଚକ ବା ଅବସ୍ଥାବାଚକ, ଅବସ୍ଥା ବାଚକ ଏବଂ ପଞ୍ଚମ କ୍ରିୟାବାଚକ। କ୍ରିୟାବାଚକ। ଏଇ ପାଞ୍ଚଟି ହେଉଛି ଆମର ବିଶେଷ୍ୟରେ ଯାଏ। ତ ପ୍ରଥମେ ନାମ ବା ସଂଜ୍ଞାବାଚକ କ'ଣ ଜାଣିବା, ତାପରେ ଆମେ ଜାଣିବା ଜାତିବାଚକ କ'ଣ କିମ୍ବା ବସ୍ତୁବାଚକ କ'ଣ, ଆଉ ଗୁଣବାଚକ କ'ଣ ବା ଅବସ୍ଥାବାଚକ କ'ଣ, କ୍ରିୟା ବା କ୍ରିୟାବାଚକ କ'ଣ ଆମେ ତାପରେ ଜାଣିବା। ତ ଏଠି ଯେଉଁ ହେଉଛି ଆମର ନାମ ବା ସଂଜ୍ଞାବାଚକ, ଇଏ ହେଉଛି କ'ଣ ନା ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଦେଶ, ଫୁଲ, ଫଳ, ସହର ନାମ, ପୁସ୍ତକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାକୁ ନାମବାଚକ ବା ସଂଜ୍ଞାବାଚକ ବୋଲି କୁହାଯାଏ। ଆଉ ଏବେ ଜାଣିବା ତାର କିଛି ଆମେ ଏକ୍ଜାମ୍ପଲ ଦେଖିବା। ଏଇଠି ଆମେ ଦେଖିବା ଯେ ନାମବାଚକ ଆଉ ସଂଜ୍ଞାବାଚକ ଆମେ ଜାଣିବା କେମିତି, ଚିହ୍ନିବା କେମିତି। ଦେଖ, ଏଠି ଦେଇଛି ଆମର ଯେ ସୁରେଶ ଜଣଙ୍କର ନାମ, ସେ ଆଉ କ'ଣ କରେ ନା ଭଲ ଖେଳେ। ସୁରେଶ ଆଉ ସେ ଭଲ ଖେଳେ, ଏ ଜଣା ପଡ଼ିଲା ଯେ ସେ ଖେଳେ ଆଉ ପଢ଼େ। ଆମେ ଏଠି ଜାଣିପାରିଲେ ଯେ ସୁରେଶ ଗୋଟିଏ ପିଲାର ନାମ, ଯାହାଫଳରେ ଆମେ ଜାଣିପାରିଲେ। ଏଠି ଦେଇଛି କ'ଣ ଆମର ନା ସେ କିଛି ନଦୀକୁ ବୁଝଉଛି। ହେଲା କ'ଣ ନା ଗୋଟିଏ ମହାନଦୀ ଆଉ ଗୋଟେ ହେଉଛି ଯେ ବୈତରଣୀ। ଯେ ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ସେଠି ଆମେ ଜାଣିପାରିଲେ ଯେ ଦୁଇଟି ଆକ୍ଷରିକ ଭାବରେ ବା ଏକକ ଭାବରେ ତାର ସେ ମହାନଦୀ ଏବଂ ବୈତରଣୀକୁ ବୁଝଉଛି। ଯଦି ସେ ନଦୀ କହିଥାନ୍ତା, ତାହେଲେ ସିଏ କ'ଣ ନା ଏକ ଜାତିବାଚକ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଏକକକୁ ବୁଝଉଛି ଯେ ଗୋଟିଏ ମହାନଦୀ ଏବଂ ଗୋଟିଏ ବୈତରଣୀ। ଆଉ ଏଠି ଆମେ ଦେଖିଲେ ଆଉ ଗୋଟେ କ'ଣ ଏକ୍ଜାମ୍ପଲରେ ଯେ ଗୋଟେ ତୁଳସୀ, ବେଲ ଓ ସାହାଡ଼ା ଆମେ ତାକୁ କ'ଣ କରୁ ନା ପୂଜା କରୁ। ତ ଏଠି ଆମେ ଜାଣିପାରିଲେ ଯେ ଗୋଟିଏ ତୁଳସୀ ଗୋଟିଏ ଗଛର ନାମ, ବେଲ ଗୋଟିଏ ଗଛର ନାମ ଏବଂ ସାହାଡ଼ା ଗୋଟିଏ ଗଛର ନାମ। ଯେହେତୁ ଆକ୍ଷରିକ ବା ଏକକ ଅର୍ଥରେ ଏଠି ମଧ୍ୟ ଗୋଟିଏ ସେ ବୁଝଉଛି ଯେ ଗୋଟିଏ ଗୋଟିଏ ଗଛର ନାମକୁ ସେ ମଧ୍ୟ ଏକ, ଆମେ ଜାଣିପାରିଲେ ଇଏ ଏକ ମଧ୍ୟ ନାମ ବା ସଂଜ୍ଞାବାଚକ ବୋଲି ଜାଣିପାରିଲେ। ତାପରେ ଆମେ ଜାଣିଲେ ଯେ କ'ଣ ନା ରାମାୟଣ, ମହାଭାରତ ଆମ ଭାଷାର ସେ ହେଉଛି ଏକ ମହାନ ଗ୍ରନ୍ଥ। କିନ୍ତୁ ଆମେ ଜାଣିଲେ ଯେ କହିଲେ ଅନେକ ବହି ଅଛି, କିନ୍ତୁ ଆମେ ଜାଣିଲେ କ'ଣ ନା ଯେ ରାମାୟଣ କୌଣସି ଏକ ବହିର ନାମ, କିନ୍ତୁ ମହାଭାରତ ଏକ କୌଣସି ବହିର ନାମ। ସେଠି ଆମେ ଜାଣିପାରିଲେ ଯେ ରାମାୟଣ, ମହାଭାରତ ଗୋଟିଏ ଗୋଟିଏ ପୁସ୍ତକର ନାମ। ସେଥିପାଇଁ ଏହା ହେଉଛି ନାମ, ଏହା ହେଉଛି ନାମବାଚକ ବା ସଂଜ୍ଞାବାଚକ। ଏହାପରେ ଆମେ ଜାଣିବା ଯେ ଜାତିବାଚକ କ'ଣ। ଜାତିବାଚକ କ'ଣ ନା ଜାତିବାଚକ ହେଉଛି ଯେଉଁ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ବିଶିଷ୍ଟ ଜାତିର ବା ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ତ ଆମେ ତାହାର କୌଣସି ଆମେ ଦେଖିବା, ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବା ଯେ ଜାତିବାଚକ କ'ଣ। ତ ଏଇଠି ଆମେ ତାର ଏକ୍ଜାମ୍ପଲ ଦେଖିବା ଯେ ଏକ୍ଜାମ୍ପଲ ଦେଖିଲେ ଆମେ ଏଇଠି ଯେ ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀ ମାନଙ୍କ ଚରିତ୍ର ଗଢ଼ନ୍ତି। ତ ଏଇଠି ନା କ'ଣ ହେଲା, ଆମେ ଦେଖିଲେ ଯେ ଏଇଠି କ'ଣ ନା ଯେହେତୁ ଜାତିବାଚକ ଦେଇଛି, ଶିକ୍ଷକ ଗୋଟିଏ ଜାତିକୁ ବୁଝାଉଛି ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଆମର ଗୋଟିଏ ଜାତିକୁ ବୁଝାଉଛି। କାହିଁକି ନା ଛାତ୍ର କହିଲେ ଅନେକ ଛାତ୍ର, ଶିକ୍ଷକ କହିଲେ ଅନେକ ଶିକ୍ଷକ। ସେଥିପାଇଁ ଶିକ୍ଷକ ଗୋଟିଏ ଗୋଷ୍ଠୀକୁ ବୁଝା। ଆମେ ଜାଣିଛେ ଯେ ଜାତି ହେଉଛି ବାଚକ ଜାଣିବା ପାଇଁ ହେଲେ ଆଉ ଗୋଟେ ଗୋଷ୍ଠୀକୁ ବୁଝାଉଥାଏ ବା ତାର ଏକକକୁ ବୁଝାଉଥାଏ। ଯିଏ ହେଉଛି କି ଇଏ ହେଉଛି ଏକ ଶିକ୍ଷକ ହେଉଛି ଗୋଟିଏ ଜାତିବାଚକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ହେଉଛନ୍ତି ଗୋଟିଏ ଜାତିବାଚକ। ଆଉ ଏଠି ଆମେ ଦେଖିଲେ ଯେ ଅରଣ୍ୟ କମିଯିବାରୁ ବାଘ, ଭାଲୁ ଓ ହାତୀଙ୍କ ସଂଖ୍ୟା କମିଗଲାଣି। ଏଇଠି କ'ଣ ହେଲା ନା ଯେ ବାଘ, ଭାଲୁ, ହାତୀ ଏଇମାନେ ଗୋଟେ ଗୋଟେ କ'ଣ ହଉଛନ୍ତି ନା ଗୋଟିଏ ଜାତି ସଦୃଶ। ଆମେ ଜାଣିପାରିଲେ ଏଠୁ ଯେ ବାଘ ହଉଛି ଗୋଟିଏ ଜାତିର, ଗୋଟେ ପ୍ରଜାତିର ବୋଲି ଆମେ ଜାଣିପାରିଲେ। ଭାଲୁ ବି ମଧ୍ୟ ସେଇଭଳି ଆମେ ଜାଣିପାରିଲେ, ହାତୀ ବି ସେଇଭଳି। ତ ଆମେ ଏଇଠି ଭଲ ଭାବରେ ଜାଣିପାରିଲେ ଯେ ବାଘ, ଭାଲୁ ଓ ହାତୀଙ୍କର ଯୋଉ ଅଛି ସେ ହେଲା ଗୋଟିଏ ଗୋଟିଏ ଜାତିର ଅନ୍ତର୍ଭୁକ୍ତ ହୁଅନ୍ତି। ଆଉ ଏଠି ଆମର ଦେଇଛି ଯୋଉ ସହରରେ ମଣିଷ ସଂଖ୍ୟା ବଢି ବଢି ଚାଲିଛି। ଏଇଠି ଆମେ ଦେଖିଲେ ନା କ'ଣ ନା ସହର, ଆଉ ଆମେ ଦେଖିଲେ ଏଠି ମଣିଷ। ଗୋଟେ ହେଲା ସହର କହିଲେ ଅନେକ ସହର ଅଛି, ଗୋଟିଏ ସହର ନୁହେଁ। ଆମେ ଯଦି କହିବା ଯେ ଯଦି ଦେଇଥାନ୍ତା ଆମର କଟକ ସହର କିମ୍ବା ଭୁବନେଶ୍ୱର ସହର କିମ୍ବା ରାଉରକେଲା ସହର ଯଦି ଦେଇଥାନ୍ତା କି କୌଣସି ଏକ ସହର ନାମ, ତାହେଲେ ସିଏ ଏକ ଆମର ଜାତିବାଚକରେ ଯାଇନଥାନ୍ତା, ସେ ଏକ ନାମବାଚକରେ ଆସିଥାନ୍ତା। କିନ୍ତୁ ଆମେ ଯେତେବେଳେ ଦେଖିଲେ ଏଠି ଯେ ଗୋଟିଏ କୌଣସି ଏକ ନିର୍ଦ୍ଦିଷ୍ଟକୁ ବୁଝାଉ ନାହିଁ, ସେ ଏକ ସହରକୁ ବୁଝାଉଛି। ତ ଆମେ ଜାଣିପାରିଲେ ଯେ ଏଠି ଏକ ମଣିଷ ଗୋଟେ ସହରଟା ଗୋଟେ ହେଉଛି କ'ଣ ନା ଗୋଟିଏ ଜାତିବାଚକ। ଆଉ ମଣିଷକୁ ସେ କହୁଛି ଯେ ମଣିଷ ଏକ ମାନେ ବଢି ବଢି ଯାଉଛନ୍ତି। ତ ଏଠି ଆମେ ଦେଖିଲେ କ'ଣ ନା ମଣିଷ ହଉଛନ୍ତି କ'ଣ ନା ଗୋଟିଏ ମଣିଷ ନୁହେଁ, ଅନେକ ମଣିଷ। ତ ସେଇ ମଧ୍ୟରୁ ଆମେ ଜାଣିପାରିଲେ ଯେ ମଣିଷ ଗୋଟିଏ ଜାତିକୁ ବୁଝାଉଛି। ଏବେ ଆମେ କ'ଣ କରିବା, ଆମେ ଜାଣିବା ଯେ ବସ୍ତୁବାଚକ କ'ଣ। ଆମେ ଏଇଠି ଦେଖିଲେ ଯେ ବସ୍ତୁବାଚକ କ'ଣ କ'ଣ, ଯେ ବସ୍ତୁବାଚକ ଆମର ହଉଛି ଜାଣିପାରିବା ଯେ ଦେଖ ଗୋଟେ ଜିନିଷ ହେଲା ଆମେ ଦେଖିଲେ ହାର, କିମ୍ବା ଗୋଟେ ଦେଖିଲେ ଯେ ଘର, କିମ୍ବା ଗୋଟେ ଦେଖିଲେ ଆମେ ଖଟ ଦେଖିଲେ। ତ ଗୋଟେ ଜିନିଷ ହେଲା ଯେ ଆମେ ଜାଣିଲେ ଯେ ହାରଟା ଗୋଟିଏ ବସ୍ତୁ, ଆଉ ଘରଟା ମଧ୍ୟ ଜାଣିଛେ ଗୋଟେ ବସ୍ତୁ, ଆଉ ଖଟଟା ମଧ୍ୟ ଗୋଟେ ବସ୍ତୁ। କିନ୍ତୁ ଏଇ ଯୋଉ ହାର ମଧ୍ୟରେ ଆମର ରହିଯାଇଛି ଯେ କ'ଣ ନା ଗୋଟେ ହେଲା ଆମର ସୁନା ହାର କିମ୍ବା ଆମର ରୂପା ହାର କିମ୍ବା ମୋତି ହାର ବା ଯେକୌଣସି ହାର ହେଲା, ସେ କ'ଣ ହେଲା ନା ଗୋଟେ ଗୋଟେ ନାମକୁ ଯେତେବେଳେ ବୁଝଉଛି ସେ ହାର ଯୋଉ ହାରଟାକୁ ହେଲା ସେ ଆଉ ଯଦି ଆମେ ସୁନା ହାର କହିବା ସିଏ ବସ୍ତୁବାଚକ ହୋଇ ରହିବ ନାହିଁ, ବସ୍ତୁକୁ ବୁଝେଇବ କିନ୍ତୁ କୌଣସି ଏକ ନାମକୁ ବୁଝଉଛି। ତ ସେଥିପାଇଁ ସେ ନା ଆମେ ଦେଖିବା ଯେ ଯେହେତୁ ମୂଳରୁ ହାର ଆମର ହିଁ ରହିବ, ଯେତେ ସୁନାକୁ ଯାହା କଲେ ବି ତ ସେ ମୂଳ ଅଂଶକୁ ଆସିଲେ ଆମେ ଦେଖିବା କି ସେ ହାର ହିଁ ଦେଖିବା। ତ ସେଥିପାଇଁ ଆମେ ଜାଣିପାରିଲେ ଯେ ଏହା ଏକ ହେଉଛି ଯେ ବସ୍ତୁବାଚକ। ଏବଂ ଆମେ ଜାଣିଲେ ଯେ ଘର ଗୋଟେ, ଯେ ଘର ହେଉଛି କ'ଣ ନା ଘରଟା ମଧ୍ୟ ଅନେକ ପ୍ରକାର ଅଛି, ଯାହା ହେଉଛି ଗୋଟିଏ ମାଟି ଘର, ଗୋଟିଏ ଆମର ଟାଇଲ ଘର, ଏବଂ ଆଉ ଗୋଟିଏ ହେଉଛି ଆମର ଛାତ ଘର ବା ଅନ୍ୟାନ୍ୟ ଘର। ତ ସେଇ ଭିତରେ ଆମେ ଜାଣିପାରିଲେ ଯେ କ'ଣ ନା ଯେ ଘର ଭିତରେ ମଧ୍ୟ ସେଇଭଳିଆ ଯେତେ ଆମେ ପ୍ରଭେଦ ଦେଖୁଛେ ଯେ ମୂଳରୁ ଆମର ପଳେଇ ଆସୁଛି କିଏ ନା ବସ୍ତୁକୁ ପଳେଇ ଆସୁଛି ଆମର କିଏ ନା ଘର ପଳେଇ ଆସୁଛି। ସେଥି ଭିତରେ ଆମେ ଜାଣିପାରିଲେ ଯେ ଛାତ ଘର, ମାଟି ଘର ଏହାର ତ ଅଲଗା ଅଲଗା ହେଇଥିଲେ ମଧ୍ୟ ମୂଳକୁ ଯେତେବେଳେ ପଳେଇ ଆସୁଛି ବସ୍ତୁକୁ ଆମେ ଦେଖିପାରୁଛେ ଯେ ଘରକୁ ଆମେ ଜାଣିପାରୁଛେ। ଏବଂ ଯଦି ଆମେ ସେମିତି ଉଦାହରଣ ଭାବରେ ନେବା ଯେ ଖଟ, ଖଟ କହିଲେ ଆମେ ଜାଣିପାରିଲେ ଯେ କ'ଣ ନା କାଠ ଖଟ, ଲୁହା ଖଟ ବା ପ୍ଲାଷ୍ଟିକ ଖଟ। ଏଇ ଯୋଉ ଲୁହା କାଠ ଖଟ ବା ଲୁହା ଖଟ, ପ୍ଲାଷ୍ଟିକ ଖଟ, ଦେଖ ଏଠି ଗୋଟେ ଜିନିଷ ଆମେ ଜାଣିପାରିଲେ ଯେ ଯେତେବେଳେ ଆମର ଖଟ ଗୋଟେ ଆମେ ଜାଣିପାରିଲେ ଯେ ଏକ ବସ୍ତୁକୁ ବୁଝାଉଛି, ଏକ ନିର୍ଜୀବ। ତ ଆମେ ଜାଣିପାରିଲେ ଯେ କ'ଣ ନା କାଠ ଆଉ ଯୋଉ ଖଟ, କିନ୍ତୁ କାଠ ହଉ ବା ଲୁହା ହଉ ବା ସେ ବା ପ୍ଲାଷ୍ଟିକ ବା ଯେକୌଣସି ପ୍ରକାର ହଉ, ଆମେ ଜାଣିପାରିଲେ ଯେ।
ଯେତେବେଳେ ଆମେ ତା ଯାହା କଲେ ବି ସେ ମୂଳକୁ ଆସିଲା ଆମେ ସେଇ ଖଟକୁ ହିଁ ପାଇବା, ସେ ବସ୍ତୁକୁ ହିଁ ଏକ ବୁଝାଉଛି। ଆମେ ଜାଣିପାରିଲେ ଯେ ବସ୍ତୁବାଚକ କେମିତି, ଆମେ ତାହା ଜାଣିପାରିଲେ। ଏବେ ଆମେ ଜାଣିବା କ'ଣ ନା ଗୁଣବାଚକ ବା ଅବସ୍ଥାବାଚକକୁ ଏବେ ଆମେ ଜାଣିବା। ତ ଏହାକୁ ମୁଁ ଲିଭେଇ ଦଉଛି। ଆମେ ଜାଣିଲେ ଯେ କ'ଣ ନା ଗୁଣବାଚକ ବା ଅବସ୍ଥା ବାଚକ। ତ ଆମେ ଜାଣିବା ଯେ ଗୁଣବାଚକ ଆଉ ଅବସ୍ଥାବାଚକ କ'ଣ। ତ ଆମେ ଜାଣିଲେ ଯୋଉ ହେଲା, କେମିତି ଜାଣିବା ନା ବାକ୍ୟରେ ଯେଉଁ ଵିଶେଷ୍ୟ ପଦ କୌଣସି ନା ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଗୁଣକୁ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ କୁହାଯାଏ। ତ ଯଦି ଆମେ ଦେଖିବା ଯେ କୋଉ ଭଳି ଭାବରେ ଆମେ ଜାଣିପାରିବା, ତାକୁ ଆମେ ଏକ୍ଜାମ୍ପଲ ଭାବରେ ନେବା। ଦେଖ, ଏଇଠି ଆମେ ଦେଖିଲେ ଜାଣ ଯେ ଯୋଉ ଆମର ରହିଲା କପୋତ, ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ହେଲା ପ୍ରତୀକ। ଏଇଠି ଆମେ ଜାଣିଲେ କ'ଣ ନା ଗୋଟିଏ ଯେ ଆମେ ଜାଣିଲେ ଯେ ଯୋଉ ନିରୀହତା ଆମର ଦେଇଛି, ଦେଖ, ଏ ଯୋଉ ନିରୀହତା ଦେଲା, ଏଇ ଯୋଉ ନିରୀହତା ଆଉ ଯୋଉ ସୌନ୍ଦର୍ଯ୍ୟ ହେଲା କି, ଏଇ ନିରୀହତା ଗୋଟେ କ'ଣ ନା ଗୋଟେ ହେଲା ଆମର ଗୁଣକୁ ବୁଝାଉଛି, ଆଉ ଏଇ ଯୋଉ ସୌନ୍ଦର୍ଯ୍ୟତାଟା ହଉଛି ଗୋଟିଏ ଆମର କ'ଣ ନା ଗୋଟେ ଅବସ୍ଥାକୁ ବୁଝାଉଛି। ତ ଏଠି ଆମେ ଜାଣିପାରିଲେ ଯେ ଯେମିତି ଦେଇଛି କପୋତ, ନିରୀହତା ଓ ମୟୂର ହଉଛି ସୌନ୍ଦର୍ଯ୍ୟର ଏକ ପ୍ରତୀକ। ତ ଏଠି ଆମେ ଭଲ ଭାବେ ଜାଣିପାରିଲେ ଯେ ଗୋଟେ ନିରୀହତା ଯୋଉ ଗୋଟେ ଯେହେତୁ ଗୋଟେ ଗୁଣକୁ ବୁଝାଉଛି, ଆଉ ସୌନ୍ଦର୍ଯ୍ୟଟା ଗୋଟେ କ'ଣ ନା ଗୋଟେ ଆମର ପ୍ରତୀକକୁ ବୁଝାଉଛି। ଆଉ ତାପରେ ଆମେ ଦେଖିଲେ କ'ଣ ନା ଏଠି ଯେ ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦ ପତ୍ରର ଏକ ଧର୍ମ। ତ ଏଇଠି ଆମେ ଜାଣିଲେ କ'ଣ ନା ଏଇଠି ଯୋଉ ଦେଇଛି ଆମର ଚାଞ୍ଚଲ୍ୟ, ଦେଖିପାରୁଛ ଏଇଠି ଚାଞ୍ଚଲ୍ୟ। ଆଉ ଆମେ ଜାଣିଲେ ଯେ ଆଉ ଯୋଉ ଦେଇଛି ଯେ ତାର କ'ଣ ନା ଯେ ଏଠି କ'ଣ ଦେଖିଲେ ଆମେ ସତ୍ୟ ବୁଝିହେଲା। ତ ଏଇ ଯୋଉ ଚାଞ୍ଚଲ୍ୟଟା ମଧ୍ୟ ହଉଛି ଗୋଟିଏ ଗୁଣକୁ ବୁଝେଇବ, ଆଉ ଏଇ ଯୋଉ ଆମର ଦେଇଛି ସତ୍ୟ, ଇଏ ମଧ୍ୟ ଗୋଟିଏ ଆମର ଅବସ୍ଥାକୁ ବୁଝେଇବ। ତ ଏଇଠି କ'ଣ ହେଲା, ଆମେ ଜାଣିପାରିଲେ ଯେ କୌଣସି ମଣିଷର ଯଦି କୌଣସି ତାର ଗୁଣକୁ ଦେଖାଉଛି, ସେ ହେଉଛି ଆମର ଯୋଉ ତାର କ'ଣ ଯେମିତି କୁହନ୍ତି କି ତାର ଆକ୍ଟିଭିଟିକୁ ହେଲା କି, ସେଇଟା କ'ଣ ହେଲା, ତା ଗୁଣରେ ଯେତେବେଳେ ଯାଏ ସିଏ ହେଲା ଯେ ତାର ସୌନ୍ଦର୍ଯ୍ୟତା, ତାର ଗୁଣ ବା ତାର ଅବସ୍ଥାକୁ ଆମେ ଜାଣିପାରୁଛେ। ଏବଂ ତାପରେ ଆମେ ଦେଖିଲେ ଯେ ଗୋଟେ ବେଦରେ ଆଉ ଶାନ୍ତି, ମୈତ୍ରୀ ଓ ପ୍ରତିର ମହିମା ଗାନ କରାଯାଇଛି। ଏଠି ଆମେ ଦେଖିଲେ କ'ଣ ନା ଶାନ୍ତି, ପ୍ରତି, ମୈତ୍ରୀ ଏଗୁଡ଼ାକ ଆମେ ଯୋଉ ଦେଖିଲେ, ଏଠି କ'ଣ ଦେଖିଲେ ନା ଏଠି ଦେଖ ଶାନ୍ତି, ମୈତ୍ରୀ, ଆଉ ଏଠି ଗୋଟେ ହେଲା ପ୍ରତି। କିନ୍ତୁ ଏଠି ଦେଖ ଯେ ଯଦି ଆମର ଶାନ୍ତି ଆଉ ମୈତ୍ରୀ ଏଗୁଡ଼ା କ'ଣ ହଉଛି ନା ଆମର ଗୁଣ। ଗୋଟେ ମଣିଷର ଗୋଟେ ଶାନ୍ତ, ଗୋଟେ କୁହନ୍ତି ଯେ ଶାନ୍ତ ଆଉ ନମ୍ର ଯୋଉ କୁହନ୍ତି, ସେଇଟା କ'ଣ କହିବା ନା ଆମେ ଯେ ଇଏ ହଉଛି କ'ଣ ଗୋଟେ ଗୁଣକୁ ବୁଝେଇବ। କିନ୍ତୁ ପ୍ରୀତି ଯେତେବେଳେ ଦଉଛି ସେଟା କ'ଣ ହଉଛି, ଯେତେବେଳେ ତାର ଆମକୁ ଗୋଟେ କ'ଣ ଭକ୍ତ ଗୋଟେ ଉଦ୍ଦେଶ୍ୟ ରହୁଛି, ସେଠି କ'ଣ ହଉଛି ନା ଯେ ସେ ଏକ ପ୍ରତିରେ ଆମେ ଜାଣିଛେ କ'ଣ ଯେ ଆମେ ଜାଣିଛେ ଯେ ଯେତେବେଳେ ତାହାର ଆମର ହଉଛି ଯେ ଗୁଣବାଚକ ଯେତେବେଳେ ଆମର ଆସିଯାଏ, ସେତେବେଳେ କ'ଣ ନା କୌଣସି ଏକ ଆମର ଇଏକୁ ବୁଝାଏ, ହେଲା କି ସେଟା ହେଲା। ତାପରେ ଆମେ ଦେଖିଲେ ଯେ ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର ଏକ କାରଣ। ଏଇଠି ଆମେ ଜାଣିବା ଯେ କ'ଣ ନା ଗୋଟେ ହେଲା ଦାରିଦ୍ର୍ୟ, ଆଉ ଗୋଟିଏ ହେଉଛି ଆମର ନିରକ୍ଷରତା। ଦରିଦ୍ରଟା ଗୋଟେ କ'ଣ ନା ଗୋଟେ ଗୁଣକୁ ବୁଝେଇଲା, ହେଲା କି। ତାପରେ ଦେଖିଲେ ଆମେ କ'ଣ ନା ନିରକ୍ଷରତା, ହେଲା କି। ନିରକ୍ଷରତା ଆମେ ଯେତେବେଳେ ଦେଖୁଛେ ଯେ କ'ଣ ନା ସେ ଯେତେବେଳେ ଗୋଟେ ମଣିଷ ଅଳସୁଆ ଭାବରେ ରହିଯିବ କି କ'ଣ, ସେତେବେଳେ କ'ଣ ନା ସେ ଗରିବ ନିହାତି ତାର ଗୋଟେ ଅବସ୍ଥାକୁ ବୁଝାଉଛି, ସେ ଗୋଟେ ଅବସ୍ଥାକୁ ଚାଲି ଯାଉଛି। ତ ଦାରିଦ୍ର୍ୟ କ'ଣ ହଉଛି, ଗୋଟେ ଗୁଣକୁ ଆମେ ଜାଣିପାରିଲେ ଯେ ଏକ ଗୋଟେ ଗୁଣ ବୋଲି। ତ ଆମେ ଜାଣିପାରିଲେ ଯେ ଆମର ଗୁଣବାଚକ ବା ଅବସ୍ଥାବାଚକ କ'ଣ। ଦେଖ, ଆମେ ଗୁଣବାଚକ ଆମର ଅବସ୍ଥାବାଚକ କ'ଣ ଆମେ ଅତି ଭାବରେ ଜାଣିପାରିଲେ। ଏବେ ଆମେ ଜାଣିବା କ'ଣ ନା ବସ୍ତୁବାଚକ, ସରି, ଆମର ଜାଣିବା କ୍ରିୟାବାଚକ। କ୍ରିୟାବାଚକ କ'ଣ ନା ଯେ ଆମର କ୍ରିୟାବାଚକଟି ହେଉଛି ଯେ କ୍ରିୟାବାଚକ। 5ରେ ଆମର ଦେଖିବା ଆମେ କ୍ରିୟାବାଚକ। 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 ତ କ୍ରିୟାବାଚକ ଜାଣିବା ପୂର୍ବରୁ ଆମେ ଦେଖିବା ଯେ କ୍ରିୟାବାଚକ କାହାକୁ କୁହାଯାଏ। ତ କ୍ରିୟାବାଚକ କ'ଣ? ତ ଏଇଠି ଆମେ ଜାଣିଲେ ଯେ ଯୋଉ ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ସବୁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ଏଇଟା ହେଉଛି ଆମର ଯେ ଆମେ ଜାଣିପାରୁଥିବା ଯେ କ୍ରିୟା, ଯେ ଆମେ ଜାଣିଛେ କ୍ରିୟା କ'ଣ, ଆଉ ଯୋଉଠି ଆମର ଯିଏ କାର୍ଯ୍ୟ କରୁଛି, ଜାଣିପାରିଲେ। ତ ସେଇଭଳି ଭାବରେ ଆମର ଏଇ ଯୋଉ ବିଶେଷ୍ୟ ପଦକୁ, ବିଶେଷ୍ୟକୁ ଆମେ ଜାଣିପାରିବା। ଆଉ ଆଜି ପାଇଁ ମୁଁ ତୁମମାନଙ୍କୁ ନେଇ ଆସିଛି ଏତିକି କନସେପ୍ଟ। ପୁଣି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।